ଦୈନିକ ଖାଆନ୍ତୁ ଏକ ଚାମଚ ଘିଅ। ଚମକିବ ସ୍କିନ୍, ଦୂରେଇବ ମୋଟାପଣ, ସମସ୍ୟାର ସମାଧାନ କରିବ ଦେଶୀ ଘିଅ। ଆପଣ ଜାଣନ୍ତି କି ସକାଳେ ଖାଲି ପେଟରେ ଘିଅ ଖାଇବା କେତେ ଲାଭଦାୟକ ହୋଇଥାଏ? ଏହାଦ୍ୱାରା ଅନେକ ଫାଇଦା ମିଳିଥାଏ। ଦେଶୀ ଘିଅ କେବଳ ଖାଦ୍ୟର ସ୍ୱାଦ ବୃଦ୍ଧି କରେ ନାହିଁ, ବରଂ ସକାଳେ ଖାଲି ପେଟରେ ଖାଇବା ଖୁବ୍ ଲାଭଦାୟକ ହୋଇଥାଏ, ଯାହାକୁ ଏକ ଭଲ ଅଭ୍ୟାସ ବୋଲି ବିବେଚନା କରାଯାଏ। କିନ୍ତୁ ଆଉ କିଛି ଲୋକ ଘିଅ ଖାଇବାକୁ ପସନ୍ଦ କରିନଥାନ୍ତି। ଆୟୁର୍ବେଦ ଅନୁସାରେ ସକାଳେ ଖାଲି ପେଟରେ ଜଳଖିଆ ପୂର୍ବରୁ ଘିଅ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ବରଦାନ ସଦୃଶ। ଖାଲି ପେଟରେ ଘିଅ ଖାଇବା କେବଳ ସୁସ୍ଥ ରଖିନଥାଏ, ବରଂ ତ୍ୱଚା ପାଇଁ ମଧ୍ୟ ବେଷ୍ଟ ହୋଇଥାଏ। ତେବେ ଆସନ୍ତୁ ଖାଲି ପେଟରେ ଘିଅ ଖାଇବାର ଫାଇଦା ସମ୍ପର୍କରେ ଜାଣିବା। ପ୍ରତିଦିନ ସକାଳେ ଖାଲି ପେଟରେ ଗୋଟିଏ ଚାମଚ ଘିଅ ଖାଇବା ପାଚନ ପ୍ରକ୍ରିୟା ପାଇଁ ଲାଭଦାୟକ ହୋଇଥାଏ। ଘିଅରେ ବ୍ୟୁଟିରିକ୍ ଏସିଡ୍ ଥିବାରୁ ଏହା ଆଣ୍ଟି ଇନଫ୍ଲାମେଟୋରୀ ଭାବେ କାର୍ଯ୍ୟ କରିଥାଏ। ସାଧାରଣତଃ ଆମେ ଭାବିଥାଉ ଘିଅ ଖାଇଲେ ଓଜନ ବୃଦ୍ଧି ହୁଏ, କିନ୍ତୁ ଖାଲି ପେଟରେ ଘିଅ ଖାଇବା ଦ୍ୱାରା ଓଜନକୁ ହ୍ରାସ କରିବାରେ ସାହାଯ୍ୟ ହୋଇଥାଏ। ଏହାକୁ ନିୟମିତ ଭାବେ ଖାଇବା ଦ୍ୱାରା ଓଜନକୁ ନିୟନ୍ତ୍ରଣ କରାଯାଇପାରିବ। ଖାଲି ପେଟରେ ଏକ ଚାମଚ ଦେଶୀ ଘିଅ ଖାଇବା ଦ୍ୱାରା ମେଟାବଲିଜିମ୍ ବୃଦ୍ଧି ପାଇଥାଏ, ଯାହା ଶରୀରର ଚର୍ବିକୁ ହ୍ରାସ କରିଥାଏ। ଘିଅରେ ଥିବା ଭିଟାମିନ୍ ଚର୍ମକୁ ଚମକଦାର କରିଥାଏ ଏବଂ କୁଞ୍ଚନ ସମସ୍ୟାରୁ ମୁକ୍ତି ଦିଏ। ଯଦି ଆପଣ ଆପଣଙ୍କ ମୁହଁରେ ପ୍ରାକୃତିକ ଚମକ ପାଇବାକୁ ଚାହାନ୍ତି, ତେବେ ସକାଳେ ଖାଲି ପେଟରେ ଗୋଟିଏ ଚାମଚ ଘିଅ ଖାଇବା ଆରମ୍ଭ କରନ୍ତୁ। ଘିଅକୁ ହାଡ଼ ପାଇଁ ମହୌଷଧି ଭାବେ ବିବେଚନା କରାଯାଏ। ଘିଅରେ ଓମେଗା-3 ଫ୍ୟାଟି ଏସିଡ୍ ଥାଏ, ଯାହା ଅଷ୍ଟିଓପୋରୋସିସ୍ ହେବାର ସମ୍ଭାବନାକୁ ମଧ୍ୟ କମ୍ କରିଥାଏ। ଘିଅରେ ଆଣ୍ଟି କ୍ୟାନ୍ସର ଗୁଣ ରହିଛି, ଯାହା ଆପଣଙ୍କ ଶରୀରରେ କ୍ୟାନ୍ସର କୋଷକୁ ବଢ଼ିବାରେ ରୋକିଥାଏ। ବ୍ୟୁରୋ ରିପୋର୍ଟ, ପ୍ରଭାତ ନ୍ୟୁଜ୍।